ଓଡ଼ିଶାର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣଙ୍କୁ ମୋ ତରଫରୁ ସ୍ୱାଗତ। ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଜାଣିବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର ଯେଉଁ ଚିଠି ରହିଛି ଦ୍ୱିତୀୟ PTA ପାଇଁ, ଅର୍ଥାତ୍ ଦ୍ୱିତୀୟ ଥର ପାଇଁ 2023-24 ଶିକ୍ଷାବର୍ଷରେ PTM କାର୍ଯ୍ୟକାରୀ ହେବ, ପ୍ୟାରେଣ୍ଟ ଟିଚର ମିଟିଂ। ଏହା କେତେ ତାରିଖ ହେବ, ଆସନ୍ତୁ ଜାଣିବା। 12/8/2023 ସଟରଡେ ଦିନ ହେବ ଏବଂ ଏହା ପାଇଁ ମଧ୍ୟ ଚିଠି କରାଯାଇଛି। ପ୍ରତ୍ୟେକ DO, BO ଏବଂ HM ମାନଙ୍କୁ ଚିଠି ହୋଇଛି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ପାଖରୁ। ସବଜେକ୍ଟ ରହିଛି "Conduct of second parent teacher meeting, PTM, and SMC SMDC meeting for the academic year 2023 to 24 in all government and government aided ଏବଂ SSD ଡିପାର୍ଟମେଣ୍ଟରେ"। ଏଥିପାଇଁ କ'ଣ ଗାଇଡ଼ଲାଇନ୍ ଅଛି, ଆସନ୍ତୁ ବର୍ତ୍ତମାନ ଜାଣିବା। ଏବଂ ଏହା ପାଇଁ ଯେଉଁ ଖର୍ଚ୍ଚ ଅଛି, ସେ ଖର୍ଚ୍ଚ କେଉଁ ଗ୍ରାଣ୍ଟରୁ କରିବେ ଏବଂ କେତେ ଟଙ୍କା ଖର୍ଚ୍ଚ ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। In inviting a reference to the letter and subject cited above, it is to intimate you that, ଅର୍ଥାତ୍ ଯେଉଁ ବିଷୟରେ ସବୁ ଲେଖାଯାଇଛି, ଯେଉଁ ଯେଉଁ ଗାଇଡ଼ଲାଇନ୍ ବିଷୟରେ ଲେଖାଯାଇଛି, ସେ ବିଷୟରେ ଆପଣମାନଙ୍କୁ ଚିଠି ମାଧ୍ୟମରେ ପ୍ରଦାନ କରାଯାଇଛି। କେଉଁ କେଉଁ ବାବଦରେ ଆପଣମାନେ ଆଲୋଚନା କରିବେ ଏବଂ କ'ଣ ଆଲୋଚନା କରିବେ ଏବଂ କେଉଁଭଳି ବ୍ୟାନର କରିବେ, ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ। ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର, ଯେଉଁ SOP ରହିଛି, ଆସନ୍ତୁ ସେଇ SOP ବିଷୟରେ ଆମେ ଟିକେ ଜାଣିବା। କେମିତି ଖର୍ଚ୍ଚ କରିବେ, କେତେବେଳେ କରିବେ, କେମିତି ଫର୍ମାଟ୍ ଫିଲ୍ଅପ୍ କରିବେ। Following measures be taken for smooth conduct of the parent teacher meeting, PTM, and SMC SMDC meeting on 12/8/2023 Saturday. The PTM, SMC, SMDC meeting should be covered in all government, all private and SSD schools. The HM should ensure quorum, ଅର୍ଥାତ୍ ଏଇଟା କୁରମ୍ ହେବା ଦରକାର। ସକାଳେ 2 ଘଣ୍ଟା ନିହାତି ମିଟିଂ ହେବ, ଯେଉଁଟାକି 8ଟାରୁ 10ଟା ଭିତରେ ଆପଣମାନେ କରିବେ, କିନ୍ତୁ without hampering normal classroom transaction, ଅର୍ଥାତ୍ କ୍ଲାସରୁମ୍କୁ ଆପଣ ହାମ୍ପାରିଂ କରିବେ ନାହିଁ। କ୍ଲାସ୍ ସିଆଡ଼େ ଚାଲିଥିବ, କିନ୍ତୁ ଆପଣମାନେ ଏପଟେ ମିଟିଂ କରିବେ। PTA ମିଟିଂରେ କେଉଁମାନେ ରହିବେ? ସମସ୍ତ ପ୍ୟାରେଣ୍ଟ ରହିବା ସହିତ SMCର ମେମ୍ବର୍ସ ମାନେ ରହିବେ। ଅର୍ଥାତ୍ SMCର ମେମ୍ବର କେବଳ ଗାର୍ଡ଼ିଆନ୍ ବୋଲି ଆପଣ ଭାବନ୍ତୁନି। ଯେଉଁ ଆମର ରହିଛନ୍ତି ଆଶା ଦିଦି, ଅଙ୍ଗନବାଡ଼ି, ୱାର୍ଡ଼ ମେମ୍ବର ଏବଂ ଯେଉଁ ଅନ୍ୟାନ୍ୟ ସଭ୍ୟ ସଭ୍ୟା ଅଛନ୍ତି, ସମସ୍ତଙ୍କୁ ଏଥିରେ ଇନଭାଇଟ୍ କରିବେ ଆପଣମାନେ। ତ ୟା ପାଇଁ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ the attendance of minutes of the meeting should be record in the PTM and SMC register available in the schools. ଅର୍ଥାତ୍ ସେଇଦିନ SMC resolution ମଧ୍ୟ ଲେଖିବେ ଏବଂ PTA meeting ମଧ୍ୟ ରିଜଲ୍ୟୁସନ୍ PTA ଖାତାରେ ଲେଖିବେ ଏବଂ ଆଟେଣ୍ଡାନ୍ସ ମଧ୍ୟ ନେବେ। ତା ସହିତ 750 ଟଙ୍କା ଗୋଟେ ରହିଛି। ଯେଉଁ 750 ଟଙ୍କାଟି ଆପଣମାନେ SMC training ବାବଦରେ ଯେଉଁ 3000 ଟଙ୍କା ଗ୍ରାଣ୍ଟ ଆସିଛି ଆପଣମାନଙ୍କ ବିଦ୍ୟାଳୟକୁ SN ଆକାଉଣ୍ଟରୁ, ସେଇଥିରୁ 750 ଟଙ୍କା ଆଣି ଆପଣମାନେ ବ୍ୟାନର କରିପାରିବେ। ତା ସହିତ କିଛି ସ୍ନାକ୍ସ ମଧ୍ୟ ଆପଣମାନେ ଦେଇପାରିବେ, ଜଷ୍ଟ ଲାଇକ୍ ଟି, ବିସ୍କିଟ୍, ଏସବୁ ବ୍ୟବସ୍ଥା ଆପଣ କରିପାରିବେ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ବ୍ୟାନରଟି କରିବେ, ମୁଁ ମଧ୍ୟ ଏ ଭିଡ଼ିଓରେ ଆପଣଙ୍କୁ ବ୍ୟାନର ଦେଖେଇବି। ଯେଉଁ ବ୍ୟାନରଟି ଆପଣମାନେ ଦେବେ, ସେଇ ଡିଟୋ ସେମ୍ ବ୍ୟାନର ଆଉ ଗୋଟିଏ ଗେଟ୍ରେ ଟାଙ୍ଗିବେ ଏବଂ ଗୋଟିଏ ମିଟିଂ ହଲ୍ରେ ଟଙ୍ଗେଇବେ। ଦୁଇଟି ବ୍ୟାନର କରିବେ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ଏମିତିକି ଟୋଟାଲ୍ 750 ଟଙ୍କା ଆପଣମାନେ ଏଇ PTM ମିଟିଂର ଆପଣମାନେ ଖର୍ଚ୍ଚ କରିପାରିବେ। ତ ଯେଉଁ ରିପୋର୍ଟଟି ଆମକୁ ସ୍କୁଲ ଲେବୁଲ୍ ଦେବାର ଅଛି, ଦେଖନ୍ତୁ, ସ୍କୁଲ ଫର୍ମାଟ୍, ଅର୍ଥାତ୍ format for reporting of attendance of students, name of the school, UDISE code, HM ଏବଂ କ୍ଲାସ୍ ୱାଇଜ୍ ସବୁ ରହିଛି, କେଉଁ କ୍ଲାସ୍ର କେତେ କ'ଣ ଅଛନ୍ତି, ବଏଜ୍, ଗାର୍ଲସ ଟୋଟାଲ୍ ଅଛି। ତାପରେ ଲାଷ୍ଟରେ ଅଛି key feedback received from parents and SMC or SMDC members, ଅର୍ଥାତ୍ ଯେଉଁ ଗାର୍ଡ଼ିଆନ୍ ମାନେ ଆସିଥିଲେ ବା ପ୍ୟାରେଣ୍ଟସ୍ ମାନେ ଆସିଥିଲେ, ସେମାନଙ୍କ ପାଖରୁ କ'ଣ ଆପଣମାନେ ଇନଫର୍ମେସନ୍ ପାଇଥିଲେ, ତାହା ମଧ୍ୟ ଲେଖିକି ଦେବେ। ତାପରେ ଆମର ଅଛି CRC ମାନଙ୍କ ପାଇଁ, ଅର୍ଥାତ୍ CRC ବିଓଙ୍କ ଥ୍ରୁରେ ଯେଉଁ ରିପୋର୍ଟଟି ଆମର ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବ, ସେ ଫର୍ମାଟ୍ଟି ମଧ୍ୟ ରହିଛି। ସେଇଟା ବିଷୟରେ ଆମର ଜାଣିବାର କିଛି ଆବଶ୍ୟକତା ନାହିଁ। ତ ଆମେ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ବ୍ୟାନରଟି କେଉଁ ଭଳି ଭାବେ ବ୍ୟାନରଟି କରାଯାଇଛି। ବ୍ୟାନରଟିକୁ ଟିକେ ଦେଖିବା ବର୍ତ୍ତମାନ ଆମେ ସମସ୍ତେ। ଏ ଦେଖନ୍ତୁ, ପୂର୍ବଥର ଅର୍ଥାତ୍ ପ୍ରଥମ PTA ମିଟିଂରେ, ଯେଉଁଟା ଆମର ଶିକ୍ଷାବର୍ଷ ଆରମ୍ଭ ହେବା ପରେ ଯେଉଁ ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ବା ମିଟିଂ PTM ଯେଉଁ କରାହେଇଥିଲା, ସେଥିରେ ଯେଉଁ ବ୍ୟାନର ଥିଲା, ବର୍ତ୍ତମାନ ଡିଟୋ ସେଇ ସେମ୍ ବ୍ୟାନର। ବ୍ୟାନରରେ କୌଣସି ଚେଞ୍ଜ କରାଯାଇ ନାହିଁ, ପୁରା ଡିଟୋ ସେମ୍ ବ୍ୟାନର। ବ୍ୟାନରରେ ରହିଛି ଅଭିଭାବକ ଅଭିଭାବିକାଙ୍କର ଏକ ବୈଠକ, ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥ୍ୟ ତଥା ବୈଠକ ରହିଛି ଉନ୍ନୟନ କମିଟିର ଏବଂ ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିଷୟରେ ତା ତଳେ ଲେଖା ହେଇଛି ଏବଂ ବିଦ୍ୟାଳୟର ନାମ ଏସବୁ ବାବଦରେ ଲେଖା ହେଇଛି। ତେଣୁ ପୂର୍ବଥର ଯେଉଁ ଭଳିଆ ଥିଲା, ସେଇଭଳିଆ ଏଥର ମଧ୍ୟ ରହିଛି।
ଧନ୍ୟବାଦ।